Hello guys, finally Ministry of Railway ତରଫରୁ ଏହି ବର୍ଷର ଇଣ୍ଡିଆନ୍ ରେଲୱେ କନଷ୍ଟ୍ରକ୍ସନ୍ ଲିମିଟେଡ୍ ନାମକ ଏକ ଗଭର୍ଣ୍ଣମେଣ୍ଟ କମ୍ପାନୀର ରିକ୍ରୁଟମେଣ୍ଟ ନୋଟିସଟି ବିଭିନ୍ନ ପ୍ରକାର ପଦବୀ ଗୁଡ଼ିକରେ 226ଟି ଭ୍ୟାକାନ୍ସି ପୋଷ୍ଟ ବାହାରିଛି, ଯେଉଁଥିରେ କି ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ କି 10th, 12th ଆଉ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର କୌଣସି ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବନି କି କୌଣସି ଆପ୍ଲିକେସନ୍ ଫି ଆପଣଙ୍କ ପାଖରୁ ନିଆଯିବନି। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆବେଦନ କରିପାରିବେ। ଏଥିରେ କେବଳ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଯଦି ଆପଣଙ୍କର ସିଲେକ୍ସନ୍ ହେଇଯାଏ, ତାହେଲେ ଆପଣ ରେଲୱେରେ ଗୋଟିଏ ବଢ଼ିଆ ଚାକିରିଟେ ପାଇପାରିବେ। ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ସିନିୟର ଇଞ୍ଜିନିୟର ସିଭିଲ୍ ବ୍ରାଞ୍ଚରେ, ୱାର୍କସ ଇଞ୍ଜିନିୟର ସିଭିଲ୍ ବ୍ରାଞ୍ଚରେ, ସାଇଟ୍ ସୁପରଭାଇଜର ସିଭିଲ୍ ବ୍ରାଞ୍ଚରେ, ୱାର୍କସ ଇଞ୍ଜିନିୟର ଇଲେକ୍ଟ୍ରିକାଲ ବ୍ରାଞ୍ଚରେ, ସିନିୟର ଇଞ୍ଜିନିୟର S&T ବ୍ରାଞ୍ଚରେ, ତାପରେ ୱାର୍କସ ଇଞ୍ଜିନିୟର S&T ବ୍ରାଞ୍ଚରେ ଆଉ ଜିଓଲୋଜିଷ୍ଟର ଗୋଟିଏ ଜବ୍ ଆପଣମାନେ ଏହି ମିନିଷ୍ଟ୍ରି ଅଫ୍ ରେଲୱେ ତରଫରୁ ପାଇପାରିବେ, ଯେଉଁଥିରେ କି ଯଦି ଆପଣଙ୍କର ସିଲେକ୍ସନ୍ ହେଇଯାଏ, ତାହେଲେ ଆପଣଙ୍କର ପର୍ ମନ୍ଥ 40,000 ଟଙ୍କା ସ୍ୟାଲେରୀ ରହିବ। ତ ଆପଣମାନେ ଯଦି ଇରକନ୍ ରେଲୱେରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ। ଆମେ ସମସ୍ତ ଇନଫର୍ମେସନ୍ ଦେବୁ, ରେଜିଷ୍ଟ୍ରେସନ୍ ଠାରୁ ଆରମ୍ଭ କରି ଆପ୍ଲାଏ କରିବା ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ, କେଉଁ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଦେବା ପାଇଁ ପଡ଼ିବ, ସେ ବିଷୟରେ ଡିଟେଲି ଆମେ ଏଇ ଭିଡ଼ିଓଟିରେ ଡିସ୍କସନ୍ କରିବୁ। ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର ସରକାରୀ ଜବ୍ ହେଉ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଓରିଏଣ୍ଟେଡ୍ ଭିଡ଼ିଓ upload କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଆପଣ ଦେଖିପାରୁଥିବେ, ଏଇଟା ହେଲା ତାର ଅଫିସିଆଲ ନୋଟିସ୍, ଯେଉଁଥିରେ କି ଆମର ବିଭିନ୍ନ ଗୁଡ଼ିଏ ପଦବୀ, ଯେମିତିକି ଫାଷ୍ଟ ସିନିୟର ଇଞ୍ଜିନିୟର, ଯେଉଁ ସିନିୟର ୱାର୍କସ ଇଞ୍ଜିନିୟର ସିଭିଲ୍ ବ୍ରାଞ୍ଚରେ ରହିଛି, ତାଙ୍କର ଗୋଟେ ଫିକ୍ସଡ ସାଲାରୀ ପର୍ ମନ୍ଥ 40,000 ଆପଣଙ୍କର ମିଳିବ। ଟୋଟାଲ ଭ୍ୟାକାନ୍ସି 23 ରହିଥିବା ବେଳେ ୟୁଆର୍ ପାଇଁ କେତେ ଆପଣ ଦେଖିପାରୁଥିବେ। ଏଥିପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଆପଣ ଫୁଲ୍ ଟାଇମ୍ ଗ୍ରାଜୁଏଟ୍ ଡିଗ୍ରୀ ଗୋଟେ ରଖିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ, 60%ରୁ କମ୍ ନ ରଖିଥିବା ଦରକାର। ତାପରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଲା 35 ବର୍ଷ। ଆପଣ 18 ବର୍ଷରୁ 35 ବର୍ଷ ଭିତରେ ହେଇଥିଲେ ଆପଣ ଏଇ ଜବ୍ଟି କରିପାରିବେ। ଏଥିରେ ଆପଣଙ୍କର କନଷ୍ଟ୍ରକ୍ସନ୍ ୱାର୍କରେ ମିନିମମ୍ 3 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ଏଥିରେ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ନା ୱେଷ୍ଟବେଙ୍ଗଲ, ସିକିମ୍, ବିହାର ଏହି ଜାଗାରେ ସବୁ ହେବ। ଏମିତି ଅଲଗା ସବୁ ପୋଷ୍ଟ ଗୁଡ଼ିକର, ଯେମିତିକି ୱାର୍କସ ଇଞ୍ଜିନିୟର ଗୁଡ଼ିକର 36,000 ପର ମନ୍ଥ ସାଲାରୀ ମିଳିବ। 30 ବର୍ଷ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ଏଇସବୁ ରାଜ୍ୟ ଗୁଡ଼ିକରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ୱାର୍କସ ଇଞ୍ଜିନିୟରରେ ଟୋଟାଲ 163ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଓଡ଼ିଶାର ମଧ୍ୟ ଗୋଟିଏ ୟୁଆର୍ରେ ଭ୍ୟାକେନ୍ସି ରହିଛି। ତାପରେ ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ 30 ବର୍ଷର ଏଜ୍ ଲିମିଟ୍ ରହିଛି। ତାପରେ ସାଇଟ୍ ସୁପରଭାଇଜର ପାଇଁ ଆପଣଙ୍କର ସେମିତି ଆପଣ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂରେ କରିଥିବା ଦରକାର, 60%ରୁ କମ୍ ମାର୍କ ନ ରଖିଥିବା ଦରକାର, ଯାହାଫଳରେ ଆପଣ ଏଥିରେ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ମଧ୍ୟ ଏଥିରେ 30 ବର୍ଷ ରହିଛି। ତାପରେ ଏଥିରେ ଲାଷ୍ଟରେ ଆସିଲା ୱାର୍କସ ଇଞ୍ଜିନିୟର ଇଲେକ୍ଟ୍ରିକାଲ ବ୍ରାଞ୍ଚର, S&T ବ୍ରାଞ୍ଚର ମଧ୍ୟ ସେମିତି ଆପଣଙ୍କର ସ୍ୟାଲେରୀ ମିଳିବ। ଆପଣ ଏଠି ଦେଖିପାରୁଥିବେ, ସେମିତି ସବୁକିଛି ଏଥିରେ ଲେଖାଯାଇଛି। ଏଇ ନୋଟିସଟି ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ ପାୟୋନିୟର ଟ୍ରାଙ୍ଗେଲରେ ଅପଲୋଡ଼ କରିଦେବି। ଆପଣମାନେ ଯଦି ଏପର୍ଯ୍ୟନ୍ତ ସେଠି ଜଏନ୍ ହେଇନାହାନ୍ତି, ନିହାତି ଜଏନ୍ ହେଇଯାଆନ୍ତୁ। ସେଥିରେ ମୁଁ ଏଗୁଡ଼ିକ ସବୁ ଅପଲୋଡ଼ କରିଦେବି, ଆପଣମାନେ ସେଠି ଇଜିଲି ଆକୁ ପାଇପାରିବେ। ଆଉ ଗୋଟେ କଥା ମନେ ରଖିବେ କି ଆର ଆପ୍ଲାଏ ଅଫଲାଇନ୍ ମୋଡ଼୍ରେ ହେବ, କୌଣସି ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଏଗୁଡ଼ିକ ହେବ। ସେଟା କେମିତି କରାଯିବ ମୁଁ କହିଦେଉଛି। ତା ପୂର୍ବରୁ ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ଆପ୍ଲାଏ କରିବା ପାଇଁ ଆପଣଙ୍କର କ'ଣ ଦରକାର? ସମସ୍ତ ଅରିଜିନାଲ୍ ଡକୁମେଣ୍ଟ। ସେଗୁଡ଼ିକ କ'ଣ କ'ଣ ମୁଁ କହିଦେଉଛି। ଆପଣଙ୍କର ଗୋଟେ ଆପ୍ଲିକେସନ୍ ରହିଛି, ଆପ୍ଲିକେସନ୍ ଫର୍ମ A4 size ପେପରରେ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ, ଯେଉଁଟାକି ତଳେ ରହିଛି। ତାପରେ ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହାକି ଆପଣ ଏକ୍ସପିରିଏନ୍ସ କରିଛନ୍ତି, ମାନେ ଆପଣଙ୍କର ଏଜୁକେସନାଲ୍, ତାପରେ ଆଉ କିଛି ଏକ୍ସପିରିଏନ୍ସ ରହିଛି କି ନାହିଁ। ତାପରେ ଆପଣ କ୍ଲାସ୍ 10thର ପାସିଂ ସାର୍ଟିଫିକେଟ୍, ଯେଉଁଥିରେ କି ଡେଟ୍ ଅଫ୍ ବାର୍ଥ ଦେଖାଯିବ, କାଷ୍ଟ ସାର୍ଟିଫିକେଟ୍, EWS certificate. ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଗ୍ରୀ, ଆପଣ ଯେତେ ଗୁଡ଼ିଏ ସେମିଷ୍ଟାର ବା ଇୟର ମାର୍କ ସିଟ୍ ରହିଛି ଆପଣଙ୍କ ପାଖରେ, ସବୁକିଛି ଆପଣଙ୍କୁ ଆଟାଚ୍ କରିକି ସେଥିରେ ଦେବା ପାଇଁ ପଡ଼ିବ। ତାପରେ ଅନ୍ୟ କୌଣସି କାଟାଗୋରୀ ରହିଥିଲେ ଆପଣ କାଷ୍ଟ ସାର୍ଟିଫିକେଟ୍, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, ଏଗୁଡ଼ିକୁ ସବୁ ଆଟାଚ୍ କରିକି ଦେବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ କାହାର କେଉଁ ଦିନ ଡେଟ୍ ରହିଛି। ଏଠି ସିନିୟର ୱାର୍କସ ଇଞ୍ଜିନିୟରଙ୍କ ପାଇଁ ଆପଣ ଦେଖିପାରୁଥିବେ କେଉଁ ଦିନ କ'ଣ ଡେଟ୍ ରହିଛି। ଏଇ ଡେଟ୍ରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସିମ୍ପଲି ଯେଉଁଦିନ ଆପଣଙ୍କର ଡେଟ୍ ରହିଛି, ଯେଉଁ ପୋଷ୍ଟ ପାଇଁ ଆପଣ ପକାଇବା ପାଇଁ ଚାହୁଁଛନ୍ତି, ସେଦିନ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଏହି ଆଡ୍ରେସ୍ରେ, ଯେଉଁ ଆଡ୍ରେସଟା ଆପଣ ଦେଖୁଛନ୍ତି, ଏହି ଆଡ୍ରେସ୍ରେ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ମୁଁ ଲାଷ୍ଟରେ ଦେଖାଇ ଦେଉଛି। ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ ଦେଖୁଛନ୍ତି, ଏହି ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିକି, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣ ଦେଖୁଛନ୍ତି, ଏଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଏଇସବୁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ।
ଏଇସବୁ ଆଡ୍ରେସ୍ରେ ଆପଣଙ୍କର ପଠାଇଦେଲେ ଆପଣଙ୍କର ସିଏ ଗୋଟେ ଇଣ୍ଟରଭ୍ୟୁ ନେବେ, କଲ୍ କରିକି ଆପଣଙ୍କୁ ଡାକିବେ କି ଆପଣଙ୍କର କଲ୍ ମାଧ୍ୟମରେ ଇଣ୍ଟରଭ୍ୟୁ ନେଇପାରନ୍ତି। ଇଣ୍ଟରଭ୍ୟୁରେ ଯଦି ଆପଣ ସିଲେକ୍ଟ ହେଇଯାଉଛନ୍ତି, ତାହେଲେ ଆପଣଙ୍କର ଏଇ ଜବ୍ଟି ହେଇଯିବ। ଆପଣଙ୍କର ପୋଷ୍ଟିଂ କେଉଁ ଜାଗାରେ ହେବ ଆପଣ ଦେଖିପାରୁଥିବେ। ଏଇସବୁ ଏଇ ଯେଉଁ ଷ୍ଟେଟ୍ ଗୁଡ଼ିକ ଦେଖାଉଛି, ଏଇସବୁ ଷ୍ଟେଟ୍ ଗୁଡ଼ିକରେ ହେବ। ଆମ ଓଡ଼ିଶାରେ ଗୋଟିଏ ଅଛି, କ'ଣ ନା ୱାର୍କସ୍ ଇଞ୍ଜିନିୟର ସିଭିଲ୍ ବ୍ରାଞ୍ଚ, ଯେଉଁଟାକି ଓଡ଼ିଶାରେ ଗୋଟିଏ ଅଛି। କ'ଣ ଏଇଟା ଆପଣ ଦେଖିପାରୁଥିବେ, ମାର୍ଚ୍ଚ 8 ତାରିଖ ଦିନ ଅଛି। ଆଉ ଗୋଟେ ହେଲା ୱାର୍କସ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ ବ୍ରାଞ୍ଚର ଓଡ଼ିଶାରେ ଗୋଟିଏ ଅଛି। ଆଉ ଗୋଟିଏ ହେଲା ସିନିୟର ୱାର୍କ ଇଞ୍ଜିନିୟର, ଓଡ଼ିଶାର ସେମିତି ମାର୍ଚ୍ଚ 12 ତାରିଖ ଦିନ ଅଛି। ଆଉ କୌଣସି ଏମିତି ପୋଷ୍ଟ ନାହିଁ। କିନ୍ତୁ ଆପଣମାନେ ଚାହିଁଲେ ଅଲ୍ ଇଣ୍ଡିଆର ଯେକୌଣସି ଜାଗାରେ ଆପଣ ଏଥିରେ ଚାକିରି ପାଇପାରିବେ। ଆପଣ ଯଦି ସେଇ ଜାଗାରେ କରିବା ପାଇଁ ଚାହୁଁଛନ୍ତି, ସେଠିରେ ପୋଷ୍ଟିଂ ପାଇଁ ସେଇ ଆଡ୍ରେସରେ ପଠାଇ ପାରିବେ। ଏଇଟା ସେଇ ଆପ୍ଲିକେସନ୍ ଫର୍ମର ଫର୍ମାଟ୍ ରହିଛି। ଆପଣମାନେ ଏଇଟା ଆମର ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ନିହାତି ଯାଇକି ଜଏନ୍ ହେଇକି ସେଠୁ ଏଇଟା ଡାଉନଲୋଡ଼ କରିଦିଅନ୍ତୁ। ମୁଁ ଏଇଟା ସେଠି ଆପଣଙ୍କୁ ଅପଲୋଡ଼ କରିଦେବି। ଆପଣମାନେ ନିହାତି ଏଇଟା ସେଠୁ ଡାଉନଲୋଡ଼ କରିକି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଉ ଆପଣଙ୍କ ପାଖରେ ବେଶୀ ଟାଇମ୍ ନାହିଁ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ଡିପ୍ଲୋମା କିମ୍ବା ଗ୍ରାଜୁଏଟ୍ ଯେଉଁମାନେ ଇଞ୍ଜିନିୟରିଂ କୋର୍ସକୁ କରିଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ମଧ୍ୟ ଏହି ରିଲେଟେଡ୍ ଯେଉଁ ଜବ୍ ବାହାରିଛି, ଏଇ ଇରକନ୍ ରେଲୱେରେ ଗୋଟେ ଚାକିରି କରିବା ପାଇଁ ଯେଉଁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ। ସୋ ନିହାତି ଏ ଭିଡ଼ିଓଟାକୁ ସେୟାର କରିବା ପାଇଁ ତାଙ୍କ ପାଖକୁ ଜମାରୁ ଭୁଲିବେନି। ଆଉ ଗୋଟେ କଥା, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ବିଭିନ୍ନ ପ୍ରକାର ସରକାରୀ ଅପଡେଟ୍ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଓରିଏଣ୍ଟେଡ୍ ଭିଡ଼ିଓ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ ଆମେ ଯେତେବେଳେ ବି ଏଇଭଳିଆ ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ନିଶ୍ଚୟ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ପେସେନ୍ସ ଧରି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you.